ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପାଇଖାନା ସଫେଇ କରାଯାଉଥିବା ଅଭିଯୋଗ କରିଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକର ବାଜପୁର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଦୁଇ ଛାତ୍ରଛାତ୍ରୀ ଶୌଚ ପାଇଁ ପାଇଖାନାକୁ ଯାଇଥିଲେ। ସେଠାରେ ପାଇଖାନା ପ୍ୟାନ୍ରେ କେହି ଜଣେ ମଳତ୍ୟାଗ କରିଥିବା ଦେଖିବାକୁ ପାଇଥିଲେ। ଏ ସମ୍ପର୍କରେ ଜଣେ ଶିକ୍ଷକଙ୍କୁ ସେ ଜଣାଇଥିଲେ। ମାତ୍ର ଶିକ୍ଷକ ଜଣକ ପିଲାଙ୍କୁ ପାଇଖାନାକୁ ସଫା କରିଦେବା ପାଇଁ କହିଥିଲେ। ପିଲାମାନେ ପାଇଖାନା ସଫା ନ କରିପାରିବାରୁ ପ୍ରଧାନ ଶିକ୍ଷୟିତ୍ରୀ ପାଚିକାଙ୍କୁ କହିଦିଅ, ସିଏ ସଫା କରିବେ ବୋଲି କହିଥିଲେ। ମାତ୍ର ପାଚିକା ମନା କରିବାରୁ ବାଧ୍ୟ ହୋଇ ପିଲାମାନେ ପାଇଖାନା ସଫା କରିଥିଲେ। ଅନ୍ୟପଟେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷାଧିକାରୀ କହିଛନ୍ତି।
ଆମେ ଜାଣିନଥିଲୁ। ଆମେ ଝିଅ ପିଲାର 2 ଜଣ ଆମେ ଯାଇଥିଲୁ ଲାଟ୍ରିନ୍ ଘରୁ, ଦେଖିଲା ବେଳକୁ ଗୋଟେ ଦେଇଛି। ଆମେ ସାର୍ଙ୍କୁ ଆସି କହିଲୁ, ସାର୍ କହିଲେ ତମେ ଯା ପାଣି ଢାଳିଦେବ। ଆମେ ପାଣି ଢାଳିଲା କ'ଣ ଗଲାନି, ଆମେ ବାଧ୍ୟ ହେଇକି ସଫା କଲୁ।
ସାର୍ କହିଲେ ଯେ ଝିଅ ପିଲାଙ୍କ ଲାଟ୍ରିନ୍ ନେଇକି ଗୋଟେ ଦେଇ ଯାଇ ସଫା କରିଦିଅ। ଆମେ ଗଲୁ, ପାଣି ଢାଳି ଆଇଲୁ, ସେ ଛାଡ଼ିଲାନି। ତାପରେ ଗୁରୁମା କହିଲୁ, ଗୁରୁମା କହିଲେ ଯାଇକି ମାଉସୀଙ୍କୁ କହିଲୁ, ମାଉସୀ କହିଲା ଆମ ଲୁଗା ଛୁଆଁ ହେଇଯିବ।
ସମସ୍ତଙ୍କୁ ବି ଅଭିଯୋଗ କଲା ପରେ କୌଣସି ଏପର୍ଯ୍ୟନ୍ତ ମିଳୁନି। ଆଉ ପୂର୍ବଥର ଯିଏ ଥିଲେ ଆମର ସୁର ସାର୍ ପ୍ରଧାନ ଶିକ୍ଷକ, ତାଙ୍କ ଅବସ୍ଥାରେ ଜଣେଇଥିଲି, ଗୋଟେ ଟ୍ୟାପ୍ କାମ କରିଦେଲେ, ତାପରେ ବନ୍ଦ ହେଇଗଲା। ଆଉ ଏବେ ବି ଚାଲନ୍ତୁ ଭିତରେ ଦେଖିବେ, ଗୋଟେ ଲାଟ୍ରିନ୍ ନାହିଁ, ପାଣି ତ ନାହିଁ, ପିଲା ଇଏ କରିବେ, ତାପରେ ପାସ୍ ବସୁଛନ୍ତି।
ମୁଁ ଆସିକି ବୁଝିଲି, ସେ ଜଣେ ସାର୍ଙ୍କ ନାଁ କହିଲା। ସାର୍ଙ୍କ ପାଖକୁ ଗଲାବେଳକୁ ସାର୍ କହିଲେ ନାହିଁ, ମୁଁ ଏ କଥା କହିନି, ମୁଁ ସବୁ ପିଲାଙ୍କୁ କୁହେ ଯେ ପାସ୍ ବସିକି ପାଣି ଢାଳିଦେବ, ମୁଁ ଏଇ କଥା କହିଛି, ଆଉ ମୁଁ ଲାଟ୍ରିନ୍ ସଫା କରିବା କଥା ସାର୍ କହିନି।
ମୁଁ ଇନକ୍ୱାରି ପାଇଁକି ଦେଇଛି, ଆଉ ଆସିଲା ପରେ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ସେ କଥା ଜଣେଇବି। ଯାହା ଆଇନ ଅନୁସାରେ ହେବା କଥା ଆମର ଉପରିସ୍ଥ ଅଧିକାରୀମାନଙ୍କ ସହିତ ଆଲୋଚନା କରିକିରି ସେସବୁ କରାଯିବ।